ଆଜି ଦିଲ୍ଲୀପ ରାଉତରାୟ ସାର୍ ଆଉ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆମକୁ ଫାସିଲିଟେଟ୍ କରିଥିଲେ ଆଜି ସାଇଟ୍କୁ ଯିବା ପାଇଁ। ସାଇଟ୍ ଯେଉଁଠି ମୋ ଭାଇ ସ୍ୱାଧୀନ ପଣ୍ଡା ରହୁଥିଲେ, ଆମେ ସେଠିକି ଗଲୁ, ଯାଇକି ଭିଜିଟ୍ କରିକି ଦେଖିକି ଆସିଲୁ। The place is completely devastated. ପ୍ଲେସ୍ରେ କିଛି ନାହିଁ, ସେ ବିଲ୍ଡିଂ ବଗେରା ସବୁ କିଛି ପୁରା ଧୋଇ ହେଇଯାଇଛି। ବଟ୍ ଫିର୍ ବି ଗୋଟେ ହୋପ୍ ରହୁଛି ଏପର୍ଯ୍ୟନ୍ତ, କାହିଁକି ନା ମୁଁ ବାର ବାର ଯାଉଛି ଅଲଗା ଜାଗାରେ ବଡି ଆଇଡେଣ୍ଟିଫିକେସନ୍ ରଖୁଛନ୍ତି, ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ସେଠୁ କିଛି ବି ଦେଖି ନାହିଁ। ତ ସେଥିପାଇଁ ମୋର ହୋପ୍ ଅଛି କି କିଛି ଗୋଟେ ମିରାକୁଲସ୍ ୱେରେ ସେ ଆସିପାରେ। ବଟ୍ ଜିନିଷ ହେଉଛି 112 ଘଣ୍ଟା ୟା ଭିତରେ ବିତିଗଲାଣି। ପୁଣି ଆଉ ଥରେ ବି ଚେଷ୍ଟା ମାନେ କରିବି ଆଉ ସବୁ ଗଭର୍ଣ୍ଣମେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଟିକେ ସ୍ପେସିଫିକ୍ ସର୍ଚ୍ଚ କରିବେ ଭାଇକୁ ଖୋଜିକି ପାଇବା ପାଇଁ, ସ୍ୱାଧୀନ ପଣ୍ଡାକୁ ଯଦି ଖୋଜିକି ପାଇବା ପାଇଁ, ଡେଫିନେଟଲି ବହୁତ ହେଲ୍ପ କରିବ। ଘରେ ତ ବହୁତ ବ୍ୟସ୍ତ ହେଉଛନ୍ତି, ମା ବାପାଙ୍କ ଅବସ୍ଥା ସେମିତି ଭଲ ନାହିଁ, ଆଉ ଘରେ ଆମର ବଡ଼ ବାପା ବଡ଼ ମା ସମସ୍ତେ ଅଛନ୍ତି, ସାନ ବାପା, କାହାର ବି ମନ ଭଲ ନାହିଁ, କେହି ଏପର୍ଯ୍ୟନ୍ତ ଘରୁ ଥରଟେ ବି ବାହାରି ନାହାନ୍ତି। ଆଶା କରୁଛି ଜିନିଷ ଗୁଡ଼ିକ ଆଗାମୀ କିଛି ଘଣ୍ଟା ଭିତରେ ସୁଧୁରିବ। ସେଇଦିନ ରାତିରେ, ଯୋଉଦିନ ରାତି 2ଟାରେ ହେଇଛି, ମୁଁ ତାଙ୍କ ସହିତ ରାତି 10ଟା 10:30 ବେଳକୁ କଥା ହେଇଥିଲି। ଭିଡ଼ିଓ କଲ୍ କରିଥିଲା, ସବୁ ଦେଖେଇଲା, କଥା ହେଲା, ସବୁ ଜିନିଷ ଅପଡେଟ୍ ଦେଲା କି ୱାଟର ଲକ୍ ହେଇଯାଇଛି, ବାହାରି ପାରୁନି ନାନୀ, ସବୁ କଥା କହିଥିଲା। ସେଇ ରାତିରେ 4-5 ଘଣ୍ଟା ଭିତରେ ଚେଞ୍ଜ ହେଇଯିବ ବୋଲି ଜିନିଷ ମୋର କଳ୍ପନା ବାହାରେ। ସେ ଦେଖନ୍ତୁ, ସେଇ ଜିନିଷ ମୋ ପାଖରେ ତ ନାହିଁ, ମୁଁ କହିପାରିବିନି। ମୁଁ ବସ୍ ମୁଁ ରିକ୍ୱେଷ୍ଟ କରୁଛି। I'm also talking to the collector and other people as well on the higher level, and କିଛି କିଛି ଷ୍ଟ୍ରାଟେଜି ସେମାନଙ୍କର ଶୁଣୁଛି, ଆଉ ତାଙ୍କ ଷ୍ଟ୍ରାଟେଜିରେ ଯଦି ସେମାନେ ଆଉ କିଛି ସ୍ପେସିଫିକ୍, ଏପର୍ଯ୍ୟନ୍ତ ଜେନେରିକ୍ ସର୍ଚ୍ଚ ବି ଚାଲିଛି, 4-5 ଦିନ ହେଇଗଲାଣି, ସେମାନଙ୍କ ସର୍ଚ୍ଚ ପ୍ରୋସେସ୍ ବି ସେମାନେ ଏନହାନ୍ସ କଲେ ବି ମୋତେ କାହିଁ ଲାଗୁନି। I think they are trying their best, but ଜିନିଷଟା ଏତେ ବିଗିଡ଼ି ଯାଇଛି ଯେ ଆମେ କିଛି ସେଟା ଜାଣି ହିଁ ପାରୁନୁ।